ସୋ ଗାଏଜ୍, ଅର୍ପିତାଙ୍କ ପାଇଁ ମୁଁ ଖାଇବା କ'ଣ ବନେଇବି? ମୋତେ କ'ଣ ଆସିପାରିବ? କ'ଣ ମୁଁ ଦେଇପାରିବି ତମକୁ ଖାଇବାରେ?
ମୋର ଫେଭରେଟ୍ କ'ଣ ଭାବୁନ।
ତମର ଫେଭରାଇଟ୍? ତମର ଯେତେ ନନଭେଜ୍ ଦୁନିଆରେ ଅଛି, ସବୁ ଫେଭରାଇଟ୍।
ତ ମୁଁ ତ ଫ୍ରିଜରେ ସବୁ ଜିନିଷ ରେଡି ରଖିଛି। ତମେ ମୋ ପାଇଁ କ'ଣ କୁକ୍ କରିପାରିବ, ସେଇଟା କୁହ।
ହଁ, ହୋପଫୁଲି ମୁଁ ପ୍ଲାନ୍ କରିଛି କୁକ୍ କରିବାକୁ। ଚାଲ, ତମ ପାଇଁ ବି ସରପ୍ରାଇଜ୍ ଅଛି। ଦେଖିବା କ'ଣ କ'ଣ ଅଛି ଫ୍ରିଜ୍ରେ ଫାର୍ଷ୍ଟ।
ଫ୍ରିଜରେ ତ ବହୁତ କିଛି ଅଛି। ପ୍ରନ୍ ଅଛି, ଚିକେନ୍ ଅଛି, ଫିଶ୍ ଅଛି। What you want?
ଦେଖିବା ମୁଁ ତମ ପାଇଁ କ'ଣ ବନେଇବି। ଆଚ୍ଛା।
ଏଇଟା ହେଉଛି ପ୍ରନ୍।
ସୋ ଦେଖିବା ଆଜି ତମ ପାଇଁ ପ୍ରନ୍ ମୁଁ ବନେଇ ପାରୁଛି ନା ନାହିଁ।
ଓକେ।
ଓକେ।
ଓକେ, ପ୍ରନ୍ ଯଦି ବନେଇବ ତୁମେ, ତାହେଲେ ମୋ ପାଇଁକି ଟିକେ ଖଟା ଖଟା ବନେଇବ, ହେଲା? ଆଉ ସେଇ ରେସିପିଟା ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ଆପଣମାନେ ଚାହିଁଲେ ନିଜେ କୁକ୍ କରିପାରିବେ, ବନେଇ ପାରିବେ ଆଉ ସମସ୍ତଙ୍କୁ ଖୁଆଇ ବି ପାରିବେ। ତମେ ବନେଇ ପାରିବ ତ?
ଏଇଟା କ'ଣ?
Frying pan.
Okay, let's see. ଶୁଣ, ତମର ଟିକେ ହେଲ୍ପ ଦରକାର।
କୁହ।
ମତେ କିଛି ପିଆଜ କାଟିକି ଦିଅ।
ପିଆଜ କଟା ଚୁଟକିରେ ହେଇଯିବ।
ଚୁଟକିରେ କେମିତି?
କାହିଁକିନା ମୁଁ ଏଇଠି ରେଡ଼ି କରି ରଖିଥିଲି। ସି, ପିଆଜ କଟା ଅଛି ଆଉ ମୁଁ ଏଇଠି ରଖିଛି ଅଦା ରସୁଣ ପେଷ୍ଟ ଆଉ ଦହି। ଓକେ, ଆଉ ତମେ ଆଣିଲ
ଆଚ୍ଛା, ପ୍ରନ୍। ଏଇଟା ମୁଁ କରିକି ରଖିଥିଲି ବୋଧେ।
ୟେସ୍।
ଫାର୍ଷ୍ଟ ଆମେ ଗାଏଜ୍, ମୁଁ କହିଦେଉଛି ଆପଣମାନଙ୍କୁ, ଆମେ ନାହିଁ, ମୁଁ ପ୍ଲାନ୍ କରୁଛି ପ୍ରନ୍ କାଲି ମିର୍ଚ
କରିବ।
ତମ ପାଇଁ ବନେଇବି।
ମୋ ପାଇଁ କି ପ୍ରନ୍ କାଲି ମିର୍ଚ?
Prawn kali mirch.
Wow, it's Awesome, awesome.
How is it?
I love କାଲି ମିର୍ଚ।
Let's try.
କାଲି ମିର୍ଚ ମାନେ ଆମର
ତ କାଲି ମିର୍ଚ, କାଲି ମିର୍ଚ ମାନେ ଆମର ମାନେ what? ଆରେ, କହିଦେଲି ଷ୍ଟାଇଲରେ ସିନା, ଏଟା କରିବାକୁ ଭାବିବାକୁ ଦିଅ। ପ୍ରନ୍ କାଲି ମିର୍ଚ କହିଦେଲି, ବଟ୍ let me think.
କାଲି ମିର୍ଚ ମାନେ ଗୋଲମରିଚ।
ଓକେ, ମୁଁ ଏଇଟା ବନଉଛି ମୋ ଷ୍ଟାଇଲରେ। It's my style, prawn kali mirch.
ଠିକ ଅଛି।
ଦେଖ, ତମେ କମେଣ୍ଟ ଫମେଣ୍ଟ କରନି ମତେ।
ଓକେ।
ଆପ୍ରିସିଏଟ୍ କର, ଆପ୍ରିସିଏଟ୍ କର।
କ'ଣ କରିବ, ଫର୍ଷ୍ଟ ଷ୍ଟେପ୍ କୁହ।
ଫର୍ଷ୍ଟ ଏ ଯାହା ପ୍ରନ୍ ଅଛି ଗୋଟେ ବାଉଲରେ ନେଇଯିବା। ଦେନ୍ ଏଥିରେ କିଛି ଦହି ଆଡ଼୍ କରିବା। ଓକେ।
ଓକେ।
ତାପରେ ସେଟାକୁ ଗୋଳେଇବା ଆମେ ପ୍ରନ୍ ସହିତ ଦହି। ଠିକ୍ ଅଛି, ଏଇଟା ହେଲ୍ଦି ୱେରେ ମୁଁ ବନେଇବି ତୁମ ପାଇଁ। ବେଶୀ ଅଏଲ୍ ହେବନି ଏଇଟା। ଆମେ ଘିରେ ବନେଇବା।
ଓକେ।
ଅଏଲ୍ ଇଏ କରିବାନି। ଠିକ୍ ଅଛି, ତା ଦେହରେ ଆମେ ଆଡ଼୍ କରିବା କିଛି ଅଦା ରସୁଣ ପେଷ୍ଟ, ଯେଉଁଟାକି ମୁଁ ବନେଇକି ଏଇଟା ରଖିଥିଲି ତୁମକୁ ଲୁଚେଇକି।
ଅଦା ରସୁଣ।
ଠିକ୍ ଅଛି।
ଠିକ ଅଛି।
ଏଯାଏ ମୁଁ ଠିକ୍ ଅଛି ତ?
ଏଯାଏଁ ତମେ ତ ସବୁବେଳେ ତମେ ଠିକ ଅଛ। ଏଯାଏଁ ମୁଁ ଠିକ ଅଛି ନା କ'ଣ?
ଓକେ ଗାଇସ୍, ଏଇଟା ଏବେ ଗୋଳେଇ ହେଇଗଲା ଆମର, ମ୍ୟାରିନେଟ୍ ହେଇଗଲା। ହାତଟା ଟିକେ ଧୋଇ।
ତାମାନେ ପ୍ରନ୍, ଦହି, ଅଦା ରସୁଣ ପେଷ୍ଟ। ଓକେ।
ତ ଗ୍ୟାସ୍ ଅନ୍ କରିବା।
ଓହୋ, ଏଇଟା ବହୁତ ଟଫ୍ କାମ ହବ। ଦେଖ, ସମସ୍ତେ ମତେ ଭଲ ଭଲ କହୁଛନ୍ତି।
ଆରେ, ତମେ ଭଲ ତ ସମସ୍ତେ ଭଲ କହିବେ। ଆଚ୍ଛା, ମୁଁ ସେ ତମେ କୋଉଠି ରଖିଛ ମ?
କ'ଣ ଦରକାର?
ଘିଅଟା କୋଉଠି ରଖିଛ?
ଘିଅ ସେଇଠି ଅଛି। କିଛି ତ ଜାଣିନ କିଚେନରେ, ମୋ ପାଇଁ କ'ଣ ରୋଷେଇ କର ତମେ?
ରୋଡ ସାଇଡ୍ ଢାବାରେ ଆମମାନେ different type of healthy food ବନେଇବାକୁ ଯାଉଛୁ। ଯୋଉ ଢାବାରେ ସେଟା ଗୋଟେ ରୋଲିଂ ଢାବା ହବ। ଅର୍ପିତା ଏଠି ଡ୍ରାଇଭ୍ କରିବ ସେ ଗାଡ଼ି, ମୁଁ ପଛରେ କୁକ୍ କରିବି। Okay, so shall we start?
Okay.
ଅନିଅନଟାକୁ fry କରିବା। ବଟ୍ ମୁଁ ଭାବୁଥିଲି କ'ଣ କହିଲ, ପ୍ରନ୍ଟା ଖାଲି ଘିଅରେ ମୁଁ ଫ୍ରାଏ କରିଥାନ୍ତି।
ଫ୍ରାଏ କରିଥାନ୍ତ। That's okay.
ଅନିଅନଟା ଅଲଗା କରିଥାନ୍ତି।
That's okay.
ତମେ ଟିକେ ଦୂରକୁ ପଳେଇଯାଅ, ଏଇଟା ସାଉଣ୍ଡ କରିବ ପଡ଼ିବ। ଓକେ।
ନେଟୱାର୍କଟା ଠିକ୍ ନାହିଁ, ବୁଝିଲ? ଓକେ, ମତେ ଏପଟକୁ ଛାଡ଼ିଦିଅ।
ତ ଗୋଟେ ସ୍ପୁନ୍ ଘିଅ ଆମେ ପକେଇଲେ ପ୍ୟାନ୍ରେ। ତାପରେ ଆମେ ପିଆଜ, ଏମିତି ପିଆଜ ତମକୁ କାଟିବାକୁ କହିଥିଲି ମୁଁ। ଏଇଟା କ'ଣ ଢାବା କରିବ? କେହି ଆସିବେନି ଖାଇବାକୁ, ହେଲା?
Okay, fine. ମୁଁ ବୋଲି ଏତେ ଭଲ ପିଆଜ କାଟିଛି, ହେଲା।
ଆରେ ଆରେ, ଘିଅ ପଡ଼ିଗଲା ସାଇଡ୍।
ପ୍ରନ୍ କାଲି ମିର୍ଚ, ପ୍ରନ୍ କାଳିଆ ହେଇଯିବନି?
ପ୍ରନ୍ କାଳିଆ।
ଆଉ ତମର ପ୍ରନ୍ କାଲି ମିର୍ଚ, ପ୍ରନ୍ କାଳିଆ ହେଇଯିବ ଯଦି ଅସୁବିଧା ନାହିଁ, ସବୁ କଳା କଳା ଦେଖାଗଲାଣି ମୋତେ। ଠିକ ଅଛି, ପିଆଜକୁ ଆପଣମାନେ ଘିଅରେ ମୁଁ କଲି because ଘିଅଟା ହେଲ୍ଦି ଅଛି। ଆପଣ ଅଲିଭ ଅଏଲରେ କରିପାରିବେ, ନହେଲେ ଆପଣ ନର୍ମାଲ ରିଫାଇନ୍ ଅଏଲରେ କରିପାରିବେ।
ସୋରିଷ ତେଲ?
ସୋରିଷ ତେଲରେ ଜମା ବି କରିବେନି, କାହିଁକିନା ସେଇଟା ଖାଇଲା ମାନେ ଦେହ ଖରାପ ହେବ, ଗ୍ୟାସ୍ ହେବ, ଫ୍ୟାଟ୍ ବଢ଼ିବ। ଦେଖନ୍ତୁ ମୋର କେତେ ଫ୍ୟାଟ୍ ହେଇଚାଲିଛି। No workout from last Not 6 months, 4 months.
6 months. ମତେ ତ ବହୁତ ଗରମ ହେଲାଣି। I am sweating like anything.
ଦେଖ, ତମ ବାସ୍ନାରେ ଗରମ ଭୁଲିଯିବ।
ଆକ୍ଚୁଆଲି ମୋତେ ଘିଅ ବହୁତ ଭଲ ଲାଗେ, କିନ୍ତୁ ଏମିତି ନନଭେଜ୍ ଡିଶ୍ରେ ପକେଇଲେ ତାର ଗୋଟେ ଅଲଗା ଆରୋମା ଆସେ ଆଉ ସେଇଟା ସମସ୍ତଙ୍କୁ ବି ବହୁତ ଭଲ ଲାଗେ। ମୁଁ ଆଶା କରୁଛି ଆଜି ପ୍ରନ୍ଟା ପୁରା କଷ ହବ, କାଳିଆ ମିର୍ଚ।
ପ୍ରନ୍ କାଲି ମିର୍ଚରୁ ପ୍ରନ୍ କାଳିଆ ମିର୍ଚ ଯଦି ହେଇଯାଉଛି, ତାହେଲେ ତମେ ଆଡ଼ଜଷ୍ଟ କରିଦେବ। ଘିଅରେ ପିଆଜ ଫ୍ରାଏ କରୁଥିଲି ମୁଁ। ଦେନ୍ ମୁଁ ଏଥିରେ ଆଡ଼୍ କଲି soya sauce, green chilli sauce, red sauce, red chilli sauce, tomato sauce, ଏତିକି ପଡ଼ିଛି।
red chilli
ଦେନ୍ ଆଡ଼୍ କରିବା ଏଥିରେ ଆମେ ଅର୍ପିତାର ଫେଭରେଟ୍ ଚିଲି ପାଉଡ଼ର। ଦେନ୍ ଲୁଣ ତ ପଡ଼ିଛି ଆମର ସେଥିରେ, ଅଳ୍ପ ଟିକେ ଲୁଣ ପକେଇଦେବା ଆଉ। ଓକେ, ସୋ ଡନ୍। କୁଆଡ଼େ ଗଲା ଏଇଟା?
ତମେ ଆଜି ଫାର୍ଷ୍ଟ ଟାଇମ୍ ମୋ ପାଇଁ କୁକ୍ କରୁଛ କି?
ଏଇଟା ଦେଖ, ଆର ମାନେ ଗ୍ରେଭିଟା କେମିତି ଦିଶୁଛି ଟିକେ ଦେଖ। ଦେଖିପାରୁଛ ତ କେମିତି ଦିଶୁଛି ଗ୍ରେଭିଟା?
ମୁଁ ଦେଖିପାରୁଛି ଯେ ମୋର ଟେଷ୍ଟି ହେବା ଦରକାର। କାଲି ମିର୍ଚ ପ୍ରନ୍ରୁ କଳା ପ୍ରନ୍ ନ ହେଇଯାଉ।
ତମେ ଗ୍ରେଭିରୁ ଦେଖ, ଯେମିତି ଗୋଟେ ଜିନିଷ ବାହାରୁ ଦେଖିକି ଇମାଜିନ୍ କରନ୍ତି ଭିତରେ କେମିତି ହେଇଥିବ, ତ ତମେ ଏଇଟା ବାହାରୁ ଦେଖି ଇମାଜିନ୍ କର କେମିତି ହବ ପ୍ରନ୍ଟା।
ଓକେ, ଏଇ ପ୍ରନ୍ରେ ସବୁ କ'ଣ କ'ଣ ଆଡ୍ କରୁଛ ଆଉ ଥରେ କହିଦିଅ।
ଏଇଟାକୁ ଦେଖାଅ, ତମେ ପ୍ୟାନ୍ ଦେଖାଅ, ମୁଁ ସେଇଟା କହୁଛି। ଏଇଟାକୁ ଆପଣ 2 to 3 minutes ଟିକେ ଗ୍ରେଭିଟାକୁ ଫ୍ରାଏ କରିବେ। କ'ଣ ପଚାରୁଥିଲ?
ଆ ଦେହରେ କ'ଣ କ'ଣ ପକେଇବେ?
ଏଇଥିରେ ମୁଁ ଆଡ଼୍ କରିଛି ପ୍ରନ୍ ସହିତ ଦହି, ଲୁଣ ଆଣ୍ଡ ହଳଦୀ, ଲୁଣ, ପ୍ରନ୍, ଦହି, ଏଇଟା ଗୋଳା ହେଇକି ଥିଲା।
କାଲି ମିର୍ଚ।
ହଁ, କାଲି ମିର୍ଚ ସେଥିରେ ଆମେ ଆଡ଼୍ କଲୁ extra 3 eggs, 2 whole egg, 1 egg white and ଅଦା ରସୁଣ ପେଷ୍ଟ। ସୋ ଗାଇଜ୍, ଏବେ ଆମେ ପ୍ରନ୍ ପକେଇବା। ସେଇଟାକୁ ଭଲସେ ଆମେ, ସଞ୍ଜୀବ କପୁର ସେଫ୍ ବି ଏମିତି ବନେଇ ନଥିବ ଦେଖ।
ମତେ ତ ସେଇ କଥା ଲାଗିଲାଣି। ସଞ୍ଜୀବ କପୁର ଯଦି ଦେଖିବି ଦେବେ, ତାହେଲେ କ'ଣ ଅସୁବିଧା ହେଇଯିବ କୁହ?
ଦେଖୁଛ ଅଣ୍ଡାର ଫ୍ଲେଭରଟା କେମିତି ରହୁଛି ପଛରେ ବ୍ୟାକଗ୍ରାଉଣ୍ଡରେ?
ବ୍ୟାକଗ୍ରାଉଣ୍ଡ। ଆଚ୍ଛା, ଆମେ କଞ୍ଚା ପ୍ରନ୍ କାହିଁକି ପକେଇଲେ, ଭାଜିକି ପକେଇଲେନି?
ନାଇଁ, କଞ୍ଚା ପ୍ରନ୍ ଏଇଥିପାଇଁ because ଭାଜିଲା ମାନେ ଅଏଲ୍ ସେଥିରେ ସୋକ୍ କରିବ ଆଉ ବହୁତ ଇଏ ଲାଗିବ। ଫ୍ରାଏଡ୍ ହେଇଗଲା ମାନେ ବହୁତ ତେଲିଆ ହେଇଯିବ।
ହଉ, ତମେ ଇଏ କରୁଥାଅ, ତାକୁ ଟସ୍ କରୁଥାଅ।
ତମେ ଟିକେ କଥା ହୁଅ, ବାହାରେ ଟିକେ କଥା ହୁଅ।
ମୁଁ ଟିକେ ଥଣ୍ଡା ହେଇକି ଆସୁଛି, ମୋତେ ବହୁତ ଗରମ ଲାଗୁଛି। Guys, too hot in the kitchen. ଚାଲନ୍ତୁ ଦେଖିବା କ'ଣ ହେଲାଣି ରୋଷେଇର ଅବସ୍ଥା।
ଆମେ
ୱାଓ, ପୁରା ଅଣ୍ଡା ଅଲଗା ରହିଛି ଆଉ ପ୍ରନ୍ ବି ଅଲଗା ରହିଛି।
ଏକ୍ଜାକ୍ଟଲି ଯୋଉ ଆମେ ମୁଗଲାଇ ଯେମିତି କରୁନୁ, ମୁଗଲାଇରେ ଯେମିତି ରୁହେ ତ ସେମିତି। ତ ଖାଲି ସେ ମସଲା ଖାଇବା ଅପେକ୍ଷା ଏଗ୍ସ ଖାଅ ନା।
ହଁ, ଏଗ୍ ଆଉ Prawn combination sounds good.
Good for your health.
କାଲି ମିର୍ଚ ପକେଇଛ?
କାଲି ମିର୍ଚଟା ଲାଷ୍ଟକୁ ଆଡ଼୍ ହୁଏ। ତମକୁ କିଏ କୁକିଂ ଶିଖେଇଥିଲା? କାଲି ମିର୍ଚ ଆଗରୁ ପକେଇଲେ ଗନ୍ଧ ହବନି।
ଆଚ୍ଛା।
ତା ଫ୍ଲେଭର ଦିଆହବ ଲାଷ୍ଟକୁ। ଆଗରୁ ତ ଅଳ୍ପ ଟିକେ ପଡ଼ିଛି ନା। ଏଇଟା ତମକୁ ମୁଁ କହିଥିଲି ବଢ଼ିବାକୁ ଆସିକି, ତମେ ଯାଅ ସମସ୍ତଙ୍କ କଥା ହଉଥାଅ। କିଛି ବି ଅର୍ପିତା ଜାଣିନି।
ହେ, ପଇସା ଦବ ତ?
Thank you.
ହଉ, କୁକିଂ ସାରିଲେ ମତେ ଡାକିବ ହେଲା।
ହଁ, ସିଓର ମ୍ୟାମ୍, ସିଓର। କୁକିଂ ସାରିଲେ ମୁଁ ଡାକିବି।
କେଜାଣି ଆଜି ଏ ରେସିପିଟା ହେବା ପାଇଁକି ଆଉ କେତେ ସମୟ ଲାଗିବ। ଦେଖ, କୁକିଂ ଛାଡ଼ିକି କ'ଣ ହେଉଛି।
ଆରେ।
କ'ଣ ହେଉଛି କୁକିଂ ଛାଡ଼ିକି ଏଠି?
ଆରେ, ଟିକେ ମୁଁ ଟାଇମ୍ ପାସ୍ କରୁଥିଲି, ତମେ କଣ ଟାଇମ୍ ପାସ୍ ବି ଖରାପ କରିଦେଲ।
ଟାଇମ୍ ପାସ୍ ଦେଖୁଛନ୍ତି, କୁକିଂ ଛାଡ଼ିକି ଆସିକି ଏଠି ପୋଜିଂ କରାହେଉଛି। ସବୁବେଳେ ଏମିତି ହିଁ କରନ୍ତି। ଦେଖିବା ତା ଅବସ୍ଥା କ'ଣ ହେଲାଣି ଖାଇବାର।
ଆରେ, ଏଟା ଟିକେ ଟାଇମ୍ ଦରକାର ତମକୁ, ଏତେ ଜଲ୍ଦି ଭୋକ ହେଲେ କେମିତି ହବ? ଠିକ ଅଛି, ଦେଖୁଛ ତ ପ୍ରନ୍, ଏଇଟା ତିନିଟା ନାଁ ହେଇଗଲା। ଏଇଟା ହଉଛି ମୁଗଲାଇ ପ୍ରନ୍।
ମୁଗଲାଇ ପ୍ରନ୍ କାଲି ନା, କାଲି ମିର୍ଚ ମୁଗଲାଇ prawn.
ୱିଥ୍ କାଲି ମିର୍ଚ। Yes, kali mirch Mughlai prawn. Will mention it, okay?
I wish ଆଜି ପ୍ରନ୍ଟା ଟେଷ୍ଟି ହଉ। କାଲି ମିର୍ଚ ମୋଗଲାଇ ପ୍ରନ୍ ନା ମୋଗଲାଇ କାଲି ମିର୍ଚ ପ୍ରନ୍?
ମୋଗଲାଇ କାଲି ମିର୍ଚ ପ୍ରନ୍ ନାଇଁ, କାଲି ମିର୍ଚ ମୋଗଲାଇ ପ୍ରନ୍ ନାଇଁ, ମୋଗଲାଇ କ'ଣ ଠିକ୍ ସେ କୁହ ତମେ।
ମୋଗଲାଇ କାଲି ମିର୍ଚ ପ୍ରନ୍।
ଓକେ।
ମତେ ଇଚ୍ଛା ହଉଛି ଏଗୁଡ଼ା ଖାଇଦେବା ପାଇଁ।
ଆଚ୍ଛା, ମୁଁ ଜାଣିଛି ତମେ ସେଇଥିପାଇଁ ଆସିଛ। ଟିକେ ଦଉଛି ଦଉଛି, ତମକୁ ଦଉଛି।
Testing, testing, testing.
Seriously, seriously?
Seriously, ବଢ଼ିଆ। Awesome. କିଚେନଟା ମତେ ଆଜି ଆଉଥରେ ସଫା କରିବାକୁ ପଡ଼ିବ। ଷ୍ଟିଲ୍ ବଢ଼ିଆ ହେଇଛି।
କେତେ ହେଲ୍ଦି ଏଇଟା ଜାଣିଛ ତ? ଏଥିରେ କିଛି ବି ଅଏଲ୍ ନାହିଁ।
ସତରେ ଭଲ ହେଇଛି।
ମିଛରେ ଭଲ ହେଇଥାନ୍ତା କି? କିଏ ବନେଇଲା?
ମୁଁ। Cooked by me. ମୁଁ ତ ଅଦା ରସୁଣ ପେଷ୍ଟ, ପିଆଜ କାଟିକି ରଖିଥିଲି ନା।
ଗାଏସ୍, ଏଥିରେ ଏବେ ଆମେ ସାଇଡ୍ ଦିଅ, ଟିକେ କାଲି ମିର୍ଚର ଫ୍ଲେଭର ପକେଇଦେବା। ବାସ୍, ବେଶୀ ପକେଇବେନି।
ଯିଏ ଅଧିକା ରାଗ ଖାଇବାକୁ ଚାହିଁବେ।
ଗାର୍ନିସିଂ କରିବା ପାଇଁ। ନାଇଁ, ବେଶୀ ନାହିଁ, କାଲି ମିର୍ଚ ବେଶୀ ପକେଇଲେ ଏଇଟା ଭଲ ଲାଗିବନି।
ୟମି। ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ିକି ଆଣିବ। ମୁଁ ଏଇଠି ଦେଖନ୍ତୁ କିଛି କିଛି ଅଳ୍ପ ଅଳ୍ପ, ବେଶୀ ନାହିଁ, ମୋ ଲାଇଫ୍ର ଛୋଟ ଛୋଟ ପୁଞ୍ଜି, ମୋ ଲାଇଫ୍ର କମେଇ, ଅଳ୍ପ ଅଳ୍ପ କିଛି ଆୱାର୍ଡ଼ସ୍ ପାଇଛି। ଆଉ ସବୁ ଏ ତଳେ ରଖା ହେଇଛି, ତା ଭିତରେ ସବୁ ରଖା ହେଇଛି ତା ତଳେ। ମୋ ଲାଇଫ୍ର ସବୁଠୁ ଫେଭରେଟ୍ ଜିନିଷ ଗୁଡ଼ା ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ।
Your dish is ready.
Wow.
ନିଅ।
Wow, it looks so yum. Mughlai prawn With kali mirch.
with kali mirch.
ମୋର ତ ମାନେ ସଲାଇଭା ଆସିଗଲାଣି, my mouth is watering, ଆଉ ମୁଁ କଣ୍ଟ୍ରୋଲ କରିପାରୁନି ଖାଇବା ପାଇଁକି। ତ ଆପଣମାନଙ୍କ ସାଙ୍ଗରେ ଟେଷ୍ଟ କରିବି ଡେଫିନେଟଲି। ଆଣ ଜଲ୍ଦି, ଖାଇବା ସାଙ୍ଗ ହେଇକି।
ଆରେ, ସମସ୍ତେ ଅଛନ୍ତି, ତାଙ୍କ ଆଗରେ କ'ଣ ଖାଇବ?
ଆରେ, ସେଥିରେ କ'ଣ ହେଲା? ସମସ୍ତେ ତ ମୋ ଫ୍ୟାମିଲି ନା। ଏବେ ଆକ୍ଚୁଆଲି ଫଟୋ ସେସନ୍ ଚାଲିଛି।
ଆଚ୍ଛା।
ରୁହ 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 ରୁହ।
ତମେ ସେଇପଟୁ ଉଠାଅ।
ନା ନା ନା, ଆଗେ ମୋର ଗୋଟେ ଫଟୋ ଉଠାଅ, ଆଗେ ମୋର ଗୋଟେ ଫଟୋ ଉଠାଅ।
ଠିକ ଅଛି, ସମସ୍ତଙ୍କୁ କହିଦିଅ ଟେଷ୍ଟଟା କେମିତି ହେଇଛି।
Actually, seriously, you have done a great job.
Great job. Thank you, ma'am.
Yeah, it's really wonderful. ହଁ, ତ ଏଇଟା ବହୁତ ଟେଷ୍ଟି ହେଇଛି।
ତମେ ଏଥିରେ ଲେମନ ବି ଆଡ୍ କରିପାରିବ, ମୁଁ ତୁମକୁ ଦେଇଛି।
ହଁ, ମୁଁ ଦେଇଛି ଯେ, ବଟ୍ ଏଇଟା ଏତେ ଟେଷ୍ଟି ହେଇଛି ଯେ ମୋତେ ଇଚ୍ଛା ହଉନି ଲେମନ୍ ଆଡ୍ କରିବା ପାଇଁ।
ରାଗ ଠିକ ଅଛି?
ଓ, wonderful, everything is perfect. ତ ଜମା ବି ତେଲ ପଡ଼ିନି, ଭେରି ହେଲ୍ଦି। ଆପଣ ଏଇଟା ସ୍ନାକ୍ସ କରିକି ଖାଇପାରିବେ, ଆପଣ ଏଟାକୁ ମେନ୍ ଡିଶ୍ ସାଙ୍ଗରେ ଖାଇପାରିବେ, ରାଇସ୍, ଦାଲ, ରୁଟି ସହିତ ବି ଖାଇପାରିବେ। ତ ମୁଁ ଭାବୁଛି ବହୁତ ଭଲ ଲାଗିବ ପରାଠା ସାଙ୍ଗରେ ଖାଇଲେ, କିନ୍ତୁ ମୋତେ ଖାଲି ଖାଇଲେ ବହୁତ ଭଲ ଲାଗିବ।
ହଉ, ଠିକ ଅଛି, ସମସ୍ତଙ୍କୁ ଏବେ ବାଏ ବାଏ କୁହ। ତମେ ଏଇଟା ଏନ୍ଜୟ କର ଆଉ ଆର ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ତମେ ଇନଷ୍ଟାଗ୍ରାମରେ ଫଟୋ ସହିତ ପୋଷ୍ଟ କରିଦେବ। ସୋ ଗାଏଜ୍, ଆପଣମାନେ ଦେଖିଲେ କେତେ ହେଲ୍ଦି ଏଇଟା ବନା ହେଲା। ଆପଣମାନେ ଚାହିଁଲେ ବି ବନେଇ ପାରିବେ। ସୋ ଯାଆନ୍ତୁ, ଆପଣଙ୍କ ଗ୍ୟାସ୍ ଅନ୍ କରନ୍ତୁ, ଆପଣଙ୍କ ବେଟର୍ ହାଫ୍ ପାଇଁ କିଛି ଗୋଟେ ଭଲ ବନାନ୍ତୁ। Love you all, bye bye.
Love you. ଆଉ ସମସ୍ତେ ନିଜେ ଏଇଟାକୁ ଟ୍ରାଏ କରିବେ, ମୋତେ ଟ୍ୟାଗ୍ କରିବେ, ମୁଁ ତାଙ୍କୁ ମୋ ଷ୍ଟୋରିରେ ସେୟାର କରିବି। ବାଏ।